କିନ୍ତୁ ଯେହେତୁ ମାଲିକ ସଂଘର ଜଣେ ମାଲିକଙ୍କୁ ସେ ଅସଭ୍ୟ ବ୍ୟବହାର କରୁଛନ୍ତି ଏବଂ ବ୍ୟବହାର ଖରାପ କରୁଛନ୍ତି, ଅସଭ୍ୟ ଭାଷାରେ କାଳ ପାଇଁ ବ୍ୟାନ୍ କରିବା ପାଇଁ ଡିସିସନ୍ ନିଆହେଲା। ସେଲେ ତାଙ୍କୁ ଫିଜିକାଲି ଡକାଯାଇଛି। ନେକ୍ସଟ ଫ୍ରାଇଡେ ମାଲିକ ସଂଘ ଆଗକୁ ସେ ଆସିବେ। ଫିଜିକାଲି ଆସିକିରି ସେ ତାଙ୍କର ଯାହା ଯାହା ତାଙ୍କର ଅସୁବିଧା ଅଛି, ସେ ସେଠି ଡିସ୍କସନ୍ କରିବେ। ତାପରେ ଡିସିସନ୍ ନିଆଯିବା ପାଇଁ ଆମ ମାଲିକ ସଂଘ ଆଜି ବସିଛି।
କ'ଣ ସବୁ ଫାଇନାଲ କରାଗଲା ମାଲିକ ସଂଘ ମାନେ ଯେଉଁମାନେ ଥିଲେ?
ଦେଖନ୍ତୁ, ଆମେ ଆଜି ତ ପ୍ରିଲିମିନାରୀ ଗୋଟେ ଡିସ୍କସନ୍ ହେଇଛି। ଅସୁବିଧା ହେଇଛି କହିପାରନ୍ତି, ତ ଡିସ୍କସନ୍ କରାଯିବ।
ଯଦି ଆଇନଗତ ଯେଉଁ ପରାମର୍ଶ ନେଇଛନ୍ତି, ଆଇନରେ ଯେଉଁ ଆଶ୍ରୟ ନେଇଛନ୍ତି, ଯଦି ତା ଦେହରେ ସତ୍ୟାସତ୍ୟ ବାହାରେ?
ଯାହା ତାର ବାହାରିବ, ସେ ସେଇ ଅନୁସାରେ ସେ ଯିବ।
ପଣ୍ଡା କ'ଣ ମାଲିକ ସଂଘକୁ କେବେ ଏ ବିଷୟରେ ପଚାରେ?
ନାଇଁ, ସେମାନେ ନରି ପଣ୍ଡା ଫିଜିକାଲି ନିଜେ ମାଲିକ ସଂଘକୁ କୌଣସି ପ୍ରକାର ଅନୁରୋଧ କି କୌଣସି ପ୍ରକାର ଇଏ କରିନାହାନ୍ତି। ତାଙ୍କ ମାଲିକ
ସାର୍, ଶୁଣିବାକୁ ମିଳୁଛି ପୀୟୂଷଙ୍କ ବାପା ସମୟ ନେଇଛନ୍ତି ବୋଲି, କ'ଣ ବି ଅଛି ସେଟା?
ନାଇଁ, ପୀୟୂଷଙ୍କ ବାପା ଆଜି ସେ ଗୋଟେ ଚିଠି ଦେଇଥିଲେ ଆମର ପ୍ରେସିଡେଣ୍ଟକୁ। ଯେହେତୁ ଆଜି ସମୟ ସାପେକ୍ଷ ଥିଲା, ଆଇନର ଯାହା ଅଛି ତାଙ୍କର ପ୍ରୋସିଜିଅର, ସେ ଅନୁସାରେ ଚାଲିବ। ଯେହେତୁ ଏଠି କଥା ଉଠୁଛି ଗୋଟେ ମାଲିକକୁ ପ୍ରବ, ସେ ଅନୁସାରେ ସେମାନଙ୍କୁ ଆମେ ପଇଠ କରୁଛୁ। ମୋ ଜାଗାରେ ଆମେ ତ ମୋର ପାଖରେ ତିନିଟା ଅନୁଷ୍ଠାନରେ ତିନି ଜଣ ମୋର ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଛଅ ଜଣ ଲେବର କଣ୍ଟ୍ରାକ୍ଟର ଅଛନ୍ତି। ଆପଣ ବୁଝିପାରନ୍ତୁ, ସେମାନେ ସେ ଡିସ୍କସନ୍ କରିବେ, ତାପରେ ତାଙ୍କ ପ୍ରତି ଡିସାଇଡ଼ କରାଯିବ। ସେମାନେ ଯାହା ତାଙ୍କର କାଲି କହିଛନ୍ତି, ଯଥାର୍ଥ କଥା କହିଛନ୍ତି, କିଛି ଭୁଲ କଥା କହିନାହାନ୍ତି। ସେମାନେ ଆକ୍ଚୁଆଲି ଷ୍ଟେଜ୍ ବାନ୍ଧିଲେ ସେ ଅନୁସାରେ ତାଙ୍କର କାର୍ଯ୍ୟ କରିବା ପାଇଁ ସେ ସେଇ ଅନୁସାରେ ଲୋକଙ୍କୁ ଆଣି କାମରେ ଲଗେଇବେ। ସେଥିରେ ସେ 20 ଲୋକକୁ ଲଗେଇବେ କି 30 ଲୋକ ଲଗେଇବେ, ସେ ତାଙ୍କର ଲୁକଆଉଟ୍।
ତା ଦେହରେ ଆପଣ ତଦାରଖ କରୁଛନ୍ତି ନା ନାଇଁ?
ଆମେ ଚିନ୍ତା କରିବୁ ତାଙ୍କ ପାଇଁ ବି କିଛି କମ୍ୟୁନିକେସନ୍ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ। ସେଇଟା ଆମ ଦୃଷ୍ଟିରୁ ଟିକେ ଭୁଲ ରହିଯାଉଛି, ଯେହେତୁ ଆମର ଖର୍ଚ୍ଚ ଅଧିକ ହେଇଯାଉଛି। କିଛି ଲେବର ବି ଟ୍ରକରେ ଯାଉଛନ୍ତି, କିଛି ଭୁଲ କଥା ସେ କହୁନି। ମାନେ କଣ୍ଟ୍ରାକ୍ଟ ବେସିସ୍ରେ ନେଇଛନ୍ତି, ଆମେ ତ ସେ ପେମେଣ୍ଟ ତାଙ୍କୁ କରୁଛୁ ଏବଂ ଲେବର ସର୍ଦ୍ଦାର ମାନେ ତାଙ୍କୁ ନିହାତି ପେମେଣ୍ଟ କରୁଥିବେ। ନା ପେମେଣ୍ଟ ନ କଲେ ସେ ବର୍ଷା କେମିତି କାମ କରୁଛନ୍ତି?
ଉଚିତ ପ୍ରାପ୍ୟ।
ମାନେ ଆସିବା ନିହାତି ଦରକାର। ମୁଁ ବି ନିଜେ।